ଇସ୍ରୋ ଯିବେ ସ୍କୁଲରେ ପଢୁଥିବା ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସିଥିବା ଅନେକ ଛାତ୍ରଛାତ୍ରୀ। ମନରେ ଅନେକ ସ୍ୱପ୍ନ, ବିଜ୍ଞାନ, ଜ୍ୟୋତିର୍ବିଜ୍ଞାନ ଏବଂ ମହାକାଶ ବିଜ୍ଞାନ ଉପରେ ଅନେକ କିଛି ଶିଖିବାକୁ ପାଇବେ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରେ ଥିବା ସ୍ପେସ୍ ରିସର୍ଚ୍ଚ ସେଣ୍ଟରରୁ। ମୋ ପାଖରେ ଦୁଇଟି ଛାତ୍ରଛାତ୍ରୀ ଅଛନ୍ତି, ଯେଉଁମାନେ ଆଜି ପଠାଣି ସାମନ୍ତ ପ୍ଲାନେଟୋରିୟମରୁ ସେଇ ଯାତ୍ରାରେ ଯିବେ, ଯେଉଁମାନଙ୍କୁ ଆଜି ଫ୍ଲାଗ ଅପ୍ କରାଯାଇଛି। ମାନ୍ୟବର ମନ୍ତ୍ରୀ ଆସିଥିଲେ କୃଷ୍ଣଚନ୍ଦ୍ର ପାତ୍ର, ସେମାନେ ଛାତ୍ରଛାତ୍ରୀମାନଙ୍କୁ ପ୍ରୋତ୍ସାହିତ କରିଛନ୍ତି। ପଚାରି ବୁଝିବା ସେମାନେ କୋଉଠୁ ଆସିଛନ୍ତି, କେତେ ଆଶା ଅଛି ମନରେ, କ'ଣ ସେମାନେ ଚିନ୍ତା କରୁଛନ୍ତି। ଆପଣଙ୍କ ନାଁଟା କହିବେ, ଆପଣ କୋଉଠୁ ଆସିଛନ୍ତି?
ନମସ୍ତେ, ମୁଁ ରିଷିତା ସାମନ୍ତରାୟ ଆଉ ମୁଁ ଭୁବନେଶ୍ୱରରେ ରୁହେ।
କୋଉ କ୍ଲାସରେ ଆପଣ ପଢୁଛନ୍ତି, କ'ଣ ଆପଣଙ୍କ ମନରେ ଇଚ୍ଛା ଥିଲା, କ'ଣ ଚିନ୍ତା କରୁଛନ୍ତି ଯିବା ପୂର୍ବରୁ?
ଏବେ ମୁଁ କ୍ଲାସ୍ 11ରେ ପଢ଼ୁଛି ଆଉ ମୋତେ ସାଇନ୍ସରେ ବହୁତ ଇଣ୍ଟରେଷ୍ଟ ଅଛି। ଆଉ ଛୁଆବେଳୁ ମୋତେ ଆଷ୍ଟ୍ରୋନମି ଆଉ ସ୍ପେସ୍ ବିଷୟରେ ବେଶୀ ଜାଣିବାର ବହୁତ ଜିଜ୍ଞାସା ଟାଇପ୍ର ଥିଲା, ତ ମୁଁ ସେଥିପାଇଁ ଇସ୍ରୋ ଉପରେ ବହୁତ ରିସର୍ଚ୍ଚ କରିଛି ଆଉ ଏଇ କମ୍ପିଟିସନଟା ଜିତିଲେ ମୋତେ ବହୁତ ବଡ଼ ଗୋଟେ ଅପରଚ୍ୟୁନିଟିଟା ମିଳିଛି and thank you so much.
ଦେଖନ୍ତୁ, ଆମେ ଯେତେବେଳେ ସ୍କୁଲରେ ପଢ଼ୁ ଆମକୁ ମହାକାଶ ଉପରେ ଜାଣିବା ପାଇଁ ଅନେକ ଇଚ୍ଛା ଥାଏ। ଯେମିତି ଆପଣ ମଧ୍ୟ କହିଲେ ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଇସ୍ରୋ ଗଲେ, ବିଶେଷ କରି ଯେଉଁଠୁ କ୍ଷେପଣାସ୍ତ୍ର ଆମର ଯାଏ, ବାହାରକୁ ଯାଏ କିମ୍ବା ମହାକାଶ ଯାନ ଯାଏ, ସେଠି ଗଲେ ଆପଣ କ'ଣ ଚିନ୍ତା କରିବେ, କେଉଁ ବିଷୟ ଉପରେ ଆପଣ ଅଧିକ ନଜର ରଖିବେ?
ISRO is a very respected organization. Space ବିଷୟରେ ଇସ୍ରୋକୁ ଯାଇକି ମୋତେ ବହୁତ କିଛି ଜାଣିବାକୁ ମିଳିବ ଆଣ୍ଡ ଇସ୍ରୋ ପାଖେ ଯେଉଁ ଲଞ୍ଚ ପ୍ୟାଡ଼୍ଟା ଅଛି, ଯେଉଁଠି ଆମେ ଯାଉଛୁ, ସେଇ launch pad, it's been a dream place for me. ଯେବେଠୁ ମୁଁ ବହୁତ ଛୋଟ ଥିଲି, ସେଇଠି ଯାଇକିରି ମୋତେ ମାନେ ଆଷ୍ଟ୍ରୋନଟ୍ ବନିବାକୁ ଯେଉଁ ଇଚ୍ଛାଟା ଅଛି, ସେଇଟା ତା ପାଇଁ ଗୋଟେ ଷ୍ଟେପ୍ ଆଗକୁ ଯିବି।
ନିଶ୍ଚିନ୍ତ ରୂପରେ ଆଉ ଜଣେ ଛାତ୍ରୀ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆପଣ କୋଉଠୁ ଆସିଛନ୍ତି ପ୍ରଥମେ?
ମୋ ନାଁ ଅଂଶିକା ଦାସ, ମୁଁ କ୍ଲାସ୍ 11ରେ ପଢ଼େ ଆଉ ମୁଁ ବରଗଡ଼ ଜିଲ୍ଲାରୁ ଆସିଛି। ମୁଁ ବିକାଶ ରେସିଡେନ୍ସିଆଲ ସ୍କୁଲ ବରଗଡ଼ର ଛାତ୍ରୀ।
ଛୋଟବେଳେ ଆମେ ସମସ୍ତେ ଯେତେବେଳେ ଘରେ ଶୋଇଥାଉ, ଆମକୁ ଘରେ ଦେଖାନ୍ତି ଏଇଟା ଚାନ୍ଦ, ଏଇଟା ତାରା, ଏମିତି ଅନେକ କାହାଣୀ ଆମକୁ କହନ୍ତି। କିନ୍ତୁ ଯେତେବେଳେ ବଡ଼ ହଉ, ଆମେ ଯେତେବେଳେ ଶିକ୍ଷାକୁ ଆଗକୁ ଅଧିକ ବଢ଼େଇଥାଉ, ସେତେବେଳେ ଆମେ ଜାଣିଥାଉ କି ସେଠି ମଧ୍ୟ ପହଞ୍ଚି ହେବ। ଆଉ ଭାରତରେ ନିକଟରେ ଆପଣ ମଧ୍ୟ ଜାଣିଥିବେ କି ଚନ୍ଦ୍ରର ଆମେ ଯାଇକି ସେଠି ପହଞ୍ଚି ସାରିଛେ, ସେଠି ଆମର ଗୋଟିଏ ମହାକାଶ ଯାନ ଚନ୍ଦ୍ରୟାନ ଯାଇ ପହଞ୍ଚି ସାରିଛି। ଆଉ ଆଜି ଯେତେବେଳେ ଆପଣଙ୍କୁ ସୁଯୋଗ ମିଳୁଛି ଇସ୍ରୋ ଯିବା ପାଇଁ, ଯୋଉଠୁ ଆମର ସେଇ ଯାତ୍ରା ଆରମ୍ଭ ହୋଇଥିଲା, କେତେ ଏକ୍ସାଇଟେଡ୍ ଅଛନ୍ତି ଆପଣ?
ISRO is a reputed organization institution and I never thought କି ମୋତେ ଗୋଟେ ଚାନ୍ସ ମିଳିବ ସେନକେ ଯିବା ପାଇଁ। ଆଉ ଛୁଆବେଳ ସ୍ୱପ୍ନ ମୋ ଥିଲା କି ମୁଁ ଏମିତି ଗୋଟେ ଇଭେଣ୍ଟ ନୋଟିସ୍ କରିପାରିବି। ଆମେ ଶ୍ରୀହରିକୋଟା ଯାଉଛୁ, ଯେନ୍ଟାକି ୟାର୍ଡସ୍ ପହିଲା ଥର ନେଉଛେ, ଆଉ ସେନକେ ଯାଇକି ଲଞ୍ଚିଂ ପ୍ୟାଡ୍ ଦେଖିକି, ରକେଟ୍ କେମିତି ଲଞ୍ଚ ହୁଏ ଦେଖିକି ମୋତେ ବହୁତ ଖୁସି ଲାଗିବ। ମୁଇଁ ସେଇଠୁ ବହୁତ ଜିନିଷ ଶିଖିବାର ଚେଷ୍ଟା କରିବି।
କ'ଣ ମନରେ ଆଶା ନେଇକି ଯିବେ ଆନ୍ଧ୍ରପ୍ରଦେଶ ଆପଣ ଯାଉଛନ୍ତି? ଆପଣ ଏକଲା ଯାଉନାହାନ୍ତି, ଆପଣଙ୍କ ସହିତ ଆହୁରି 29 ଜଣ ଛାତ୍ରଛାତ୍ରୀ ଯିବେ। ଆପଣ ଗୋଟିଏ ଗ୍ରୁପ୍ ହେଇକି ଯିବେ, ପରସ୍ପର ଭିତରେ ଆଦାନ ପ୍ରଦାନ ହେବ, ଅନେକ କିଛି ଶିଖିବାକୁ ମିଳିବ ସେଠୁ। ଏ ପ୍ରୟାସ ଉପରେ ଆପଣ କ'ଣ ଚିନ୍ତା କରିବେ?
Like, apart from me, here are other students as well, those who are interested in space science. So this will help me to create like new group of friends who will be sharing the same interest with me which I have. So it's really a great opportunity to be visiting ISRO with them. So yeah, I'm very happy and excited for it.
ଯଦି ଆପଣ ପହଞ୍ଚିବେ ସେଇ ସ୍ଥାନରେ, ଆପଣଙ୍କୁ ଦେଖାଯିବ କି ଏଇଠୁ ସେ ମହାକାଶ ଯାନଟି ଆକାଶକୁ ବାହାରେ କିମ୍ବା ସେଠି ଯାଇକି ପହଞ୍ଚେ, କ'ଣ କ'ଣ ଆପଣ କିଛି ପ୍ଲାନ୍ କରିକି ଯାଇଛନ୍ତି କି ଏଇ ସ୍ଥାନରେ ପହଞ୍ଚିଲେ ମୁଁ ଏଇଭଳି କିଛି ଶିଖିବାକୁ ପାଇବି, କିମ୍ବା କୌଣସି ଯଦି ଆପଣ ସେଇଭଳି ବୈଜ୍ଞାନିକଙ୍କ ସହିତ ଦେଖା ହେଉଛନ୍ତି, କିଛି ପ୍ରଶ୍ନ ମନରେ ଥିବ ତାଙ୍କୁ ପଚାରିବା ପାଇଁ ଚାହିଁବେ?
ହଁ, ସେଇଠିକୁ ଗଲେ ଇସ୍ରୋର ସାଇଣ୍ଟିଷ୍ଟ ମାନେ ଥିବେ। If I get an opportunity to talk with them, I would be really happy and ମୁଁ ଦେଖିବାକୁ ଚାହିଁବି କି ସେମାନଙ୍କର ମାଇଣ୍ଡ ସେଟ୍ କେଉଁପରି, କି ସେମାନେ ଆଜି ଇସ୍ରୋର ସାଇଣ୍ଟିଷ୍ଟ ଅଛନ୍ତି, ସେମାନେ କେଉଁ ଫେଜ୍ରୁ ଯାଇଛନ୍ତି କି ସେମାନେ ଏତିକି ବଡ଼ ଜାଗାରେ, ଭଲ ଜାଗାରେ ଅଛନ୍ତି। ଆଉ ମୁଇଁ ଶିଖିବାର ଚେଷ୍ଟା କରିବି ସେଇଠୁ କି ସେ ମାଇଣ୍ଡ ସେଟ୍ କି ମୁଇଁ ବି ଆଡାପ୍ଟ କରିପାରେ, ମୋର ଫ୍ୟୁଚର ଆପ୍ଲାଏ କରିପାରେ।
କିଛି ପ୍ରଶ୍ନ ତାଙ୍କୁ ପଚାରିବେ ଯୋଉଟା ଆପଣଙ୍କ ମନରେ ଥିବ ଛୋଟବେଳୁ?
ସେଟା ମୁଁ ଭାବିନି ବି ତୁ।
ନିଶ୍ଚିନ୍ତ, ଯେମିତି ପ୍ରତିକ୍ରିୟା ଦଉଥିଲେ କି ଏତେ କମ୍ ବୟସରେ ଏତେ ଚିନ୍ତା ତାଙ୍କ ମୁଣ୍ଡରେ ରହିଛି କି ମହାକାଶକୁ ନେଇ, ମହାକାଶ ବିଜ୍ଞାନକୁ ନେଇ, ଆଉ ଖାସ କରି ଆମ ଦେଶର ଗର୍ବ ଇସ୍ରୋ, ଯାହାକୁ ନେଇ ଆମେ ଗର୍ବ କରୁ, ଯେଉଁଠି ଅନ୍ୟ କୌଣସି ଦେନ ଚନ୍ଦ୍ରର ଦକ୍ଷିଣ ପାର୍ଶ୍ୱରେ ପହଞ୍ଚିବାରେ ଅସଫଳ ହୋଇଥିଲେ, ସେଠି ଆମେ ପହଞ୍ଚିଛେ, ଯାହା ପାଇଁ ଆମେ ଗର୍ବ କରେ। ସେଠାକୁ ଏଇ ଛାତ୍ରଛାତ୍ରୀମାନେ ଯିବେ ଏବଂ ଅନେକ କିଛି ସେମାନେ ଜାଣିବାକୁ ପାଇବେ, ଯାହା ନିଶ୍ଚିନ୍ତ ରୂପରେ ତାଙ୍କୁ ଅନେକ କିଛି ଶିକ୍ଷଣୀୟ ଜିନିଷ ଦେଖିବାକୁ ମିଳିବ ଏବଂ ସେମାନେ ଜାଣିବାକୁ ମଧ୍ୟ ପାଇବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନଙ୍କ ସହିତ ସଚିନ ଦାସ, ନନ୍ଦୀ ଲାଇଭ୍।